ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ହାପି ସଣ୍ଡେ। ଆଉ ସମସ୍ତେ କ'ଣ କରୁଛନ୍ତି, କ'ଣ ଖାଇଲେଣି କୁହନ୍ତୁ। ଏବେ ଆସି ଟାଇମ୍ 9ଟା ହେଇଗଲାଣି, ସକାଳ 9ଟା। ଆଉ ଏଠି ଦେଖନ୍ତୁ, ମୋର ଘୁଗୁନି ବସେଇଛି, ମଟର ଆଳୁ ଘୁଗୁନି। ଆଜି ବରା ଆଉ ଘୁଗୁନି ଖାଇବୁ ଆମେ। ସ୍ମେଲଟା ତ ବହୁତ ବଢ଼ିଆ ଆସୁଛି। ଆଉ ଆପଣମାନେ କହିବେ କମେଣ୍ଟ କରିକି କେମିତି ଦେଖାଯାଉଛି। ଅଳ୍ପ ଟିକେ ଦେଖନ୍ତୁ, 2 ଜଣ ପାଇଁ। ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ଚାଲନ୍ତୁ ସାଙ୍ଗମାନେ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଏତେ ଗରମ, ଏତେ ଝାଳ ହେଉଛି, କ'ଣ କହିବି ସାଙ୍ଗମାନେ, ଆପଣମାନେ ବି ଜାଣିଥିବେ। ଏତେ ଝାଳ, କ୍ରିମ୍ ପାଉଡ଼ର ଟିକେ ଲଗେଇଲେ ବି ଜମାରୁ ରହୁନି। ଖାଲି ଫ୍ୟାନ୍ ପାଖରେ ରହିବାକୁ ଇଚ୍ଛା ହେଉଛି, ରୋଷେଇ ଘରକୁ ଯିବ ଜମାରୁ ଇଚ୍ଛା ହେଉନି। କିନ୍ତୁ କ'ଣ କରିବା, ରୋଷେଇ ଘରକୁ ନଗଲେ ଖାଇବା କ'ଣ? ଆଜି ହେଉଛି ସଣ୍ଡେ, ସେ ଯାଇଛନ୍ତି କ'ଣ ନନଭେଜ୍ ଆଣିବେ, ଆଉ ଚିକେନ୍ ଆଣିବେ କି ମାଛ ଆଣିବେ ମୁଁ ବି ଜାଣିନି। ଆଉ ଏବେ ଆମେ ବରା ତରକାରୀ ଖାଉ। ଘରେ ଆଜି ବନେଇ ଦେଇଛି, ମଟର ଆଳୁ ତରକାରୀ କରିଦେଲି ଆଉ ବରା। ଏବେ ଘରେ ଖାଇଦେବୁ, ସେ ଆସିଲା ପରେ ମିଶିକି ଖାଇବୁ। ତାପରେ ପୁଣି ସେ ଯିବେ, କ'ଣ କରିବା, କାମ ଅଛି କହୁଥିଲେ। ଆଉ ଏତେ ଗରମ ହେଉଛି, କିଛି ବ୍ଲଗ୍ ବି ବନେଇବାକୁ ଇଚ୍ଛା ହେଉନି, କିଛି ବ୍ଲଗ୍ କରିପାରୁନି। କ'ଣ କରିବି, ଖାଲି ଫ୍ୟାନ୍ ପାଖରେ ରହିବାକୁ ଇଚ୍ଛା ହେଉଛି। ଆଉ ଡ୍ରେସ୍ ବ୍ଲଗ୍ କଲେ ତ ନିହାତି ଭାବରେ ଚୁଡ଼ିଦାର, ମାନେ ଯାହା ବି ଡ୍ରେସ୍ ପିନ୍ଧିବାକୁ ପଡ଼େ, ଭଲ ଡ୍ରେସ୍। ଆଉ ଡ୍ରେସ୍ ପିନ୍ଧିବାକୁ ଜମା ଇଚ୍ଛା ହେଉନି, ନାଇଟ୍ ହିଁ ପିନ୍ଧିବାକୁ ଇଚ୍ଛା ହେଉଛି। ସେଥିପାଇଁ ଆଉ କିଛି ବ୍ଲଗ୍ କରିପାରୁନି ସାଙ୍ଗମାନେ। ଆଉ ସେଥିପାଇଁ ଆପଣମାନେ ଆପଣମାନଙ୍କ ଭଲ ପାଇବା କମେଇ ଦେଲେଣି ବୋଧେ, ତ ପ୍ଲିଜ୍ ଆପଣମାନେ ଏମିତି କରନ୍ତୁନି। ମାନେ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ପୁଣି ଥରେ ମୁଁ କହିଦେଉଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଫଟାଫଟ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଭଏସ୍ ପୁରା ଖରାପ ହେଇଯାଇଛି। କ'ଣ ହେଇଛି ନା, ଆମେ ଉପର ଘରେ ରହୁଛୁ ନା, ତ ବାଲକୁନି ମାନେ କବାଟଟା ଖୋଲା ରଖି ଆମେ ରାତିରେ ଶୋଇଥାଉଛୁ, ତ ସେ ଥଣ୍ଡା ପବନ ଆସିକି ତଣ୍ଟି ଏମିତି ଖରାପ ହେଇଯାଇଛି, କ'ଣ ଜାଣିନି କ'ଣ ହେଉଛି। ଆଉ ଆପଣମାନେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି ନା, ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ ପ୍ଲିଜ୍। ଚାଲନ୍ତୁ, ହଁ, ମନେ କରିକି ଅଲ୍ ବଟନ୍କୁ ଦବାଇବେ, ନାଇଁ ତ ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପହଞ୍ଚି ପାରୁନି, ଯାହାଫଳରେ ମୋର ଭ୍ୟୁ କମିଯାଉଛି। ତ ପ୍ଲିଜ୍ ସମସ୍ତଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଏବେ ଯିବା, ଦିନ ସାରା କ'ଣ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଆଉ ସିଏ ଯାଇଥିଲେ ଚିକେନ୍ ଆଣିବା ପାଇଁ, ଏବେ ଚିକେନ୍ ନେଇକି ସିଏ ପଳେଇ ଆସିଲେଣି। ଏବେ ଯିବି ମୁଁ ଚିକେନ୍ ତରକାରୀ କରିଦେବି ଆଉ ଭାତ କରିଦେବି, ଆଉ କିଛି ବି କରିନି, ସାଲାଡ଼ କରିଦେବି। କାହିଁକିନା ଏତେ ଗରମ ହେଉଛି, ରୋଷେଇକୁ ଜମା ଯିବାକୁ ହିଁ ଇଚ୍ଛା ହେଉନି। ତାଙ୍କୁ ପଚାରି ଯେଉଁ ଡାଲି ଖାଇବେ ତ ଡାଲି ଭାତ କରିଦେବି ଆଉ ଚିକେନ୍ କରିଦେବି। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କ'ଣ କ'ଣ କରୁଛି, ଆଉ ଲାଇକ୍ କରିଦେବି। ହଁ, ତ ହେଇଗଲା ଆମର ବରା ତରକାରୀ ବି ରେଡ଼ି। ଏବେ ଯିବି ତାଙ୍କୁ ଖାଇବା ପାଇଁ ଦେଇଦେବା, ତାପରେ ପୁଣି ସେ ଆସ୍କା ଯିବେ, କ'ଣ କାମ ଅଛି। ଚାଲ ଖାଇବା। ଏଠି ମୋ ପାଇଁ ବଢ଼ା ହେଇଗଲା ବରା ତରକାରୀ। ମୁଁ ବରା ଉପରେ ହିଁ ତରକାରୀ ପକାଇ ଦେଇଛି। ଏଇଟା ଗୋଟେ 15-20 ମିନିଟ୍ ରହିଥିଲେ ଫୁଲି ଯାଇଥାନ୍ତା, ଭଲ ହେଇଥାନ୍ତା। ମୋ ଭଏସ୍ଟା ଟିକେ ଖରାପ ହେଇଛି ସାଙ୍ଗମାନେ, କ'ଣ କରିବି, କ'ଣ ପାଇଁ ଏମିତି ହେଇଛି କେଜାଣି। ଆମେ ତ ସ୍କୁଲରେ ଟିଫିନ୍ ଖାଉଥିଲୁ ନା, ଟିଫିନ୍ ଆଣୁଥିଲୁ, ତ ବରା ତରକାରୀ ଆଣିଲା ବେଳେ ସେ ବରା ଆଉ ତରକାରୀ ମିଶେଇକି ଦେଇ ଦେଉଥିଲା। ତ ସେଇଟା ଖାଇଲା ଟାଇମ୍ ଫୁଲି ଫୁଲି ବହୁତ ଟେଷ୍ଟି ଲାଗୁଥିଲା। ସେମିତି ଆଉ ଖାଇବା ପାଇଁ ମିଳୁନି, ତ ଏମିତି ଖାଇଦେବା। ଆଉ ଆପଣମାନେ ଆସନ୍ତୁ, ମିଶିକି ଖାଇବା। ସାଙ୍ଗମାନେ, ମସଲା ବାଟୁ ବାଟୁ ଗ୍ରାଇଣ୍ଡର ଅବସ୍ଥା କ'ଣ ହେଇଗଲା। ମୁଁ ଭାବିଲି ରାତି ପାଇଁ ବି ଟିକେ ବାଟିକି ଅଧିକା ରଖିଦେଇଥିବି। ତିନି ଥର ବାଟିବାକୁ ପଡ଼ିବ, କାହିଁକିନା ସକାଳେ ଥରେ ଘୁଗୁନି ପାଇଁ ବାଟିଥିଲି, ପୁଣି ଏବେ ଚିକେନ୍ ପାଇଁ ବାଟିବି, ପୁଣି ଆଉ ଥରେ ରାତି ପାଇଁ ବାଟିବି ଭାବିକି ଅଧିକା ଟିକେ ଗ୍ରାଇଣ୍ଡ କରିଦେଲି। ତ ଏମିତି ବାହାରକୁ ପଳେଇ ଆସିଛି। ଦେଖନ୍ତୁ କ'ଣ ହେଇଛି ଗ୍ୟାସ୍ର ଅବସ୍ଥା, ଡବଲ୍ କାମ ପଡ଼ିଗଲା। ଆପଣମାନେ ଭୁଲ ବି ଏମିତି କରିବେନି, ଦୁଇଥର ବାଟିବେ ମସଲା ପଛେ, ଏମିତି କରିବେନି। ଚାଲନ୍ତୁ, ମୋ ଦ୍ୱାରା ତ ଭୁଲ ହେଇଗଲାଣି, ଆକୁ ପୁଣି ସଫା କରିଦେବା, ତ ତରକାରୀ ବସେଇବା। ଆଜି ଭାବୁଛି ପ୍ରେସର୍ ତରକାରୀ କରିଦେବି। ମାନେ ଚିକେନକୁ ମୁଁ ଭଲ ଭାବରେ ଧୋଇକି ହଳଦୀ ଗୁଣ୍ଡ, ଲୁଣ ଆଉ ଅଳ୍ପ ଟିକେ ତେଲ ଦେଇକି ଏମିତି ରଖିଦେଇଛି। ଅଳ୍ପ ହିଁ ଚିକେନ୍ କରିବି। ଦେଖନ୍ତୁ, ଆପଣମାନେ ଦେଖିକି ଜାଣିପାରୁଥିବେ, ପୁରା ଅଳ୍ପ। ଅଧା କିଲୋ ଚିକେନ୍ ଆଣିଥିଲେ, କିନ୍ତୁ ମୁଁ ଅଧା କରିଲି ଆଉ ଅଧା ରଖିଦେଇଛି। ରାତି ଭାବୁଛି ଟିକେ ବିରିୟାନୀ କରିଦେବି। ବେଶୀ ତରକାରୀ ହେଲେ କିଏ ଖାଇବ, ଭଲ ଲାଗିବନି। ମାନେ 2 ଜଣ ଯାହା ଗୋଟେ ଥର ଖାଇବା ପାଇଁ ହିଁ କରିଦେଇଛି। ବର୍ଷା ଘର ବି ନାହାନ୍ତି, ତାଙ୍କେ ଥିଲେ ହେଲେ ହେଇଥାନ୍ତା, ଝିଅ ଟିକେ ଦେଇ ଦେଇଥାନ୍ତି, ସିଏ ବି ନାହାନ୍ତି। ତ ଭାବିଲି ଅଳ୍ପ କରିଦେବି ଆଉ ଅଳ୍ପ ରଖିଦେବି, ରାତି ବିରିୟାନୀ କଲେ ହେଇଯିବ। ତ ଦେଖନ୍ତୁ ସାଙ୍ଗ, ମୋର ଏଠି ଚିକେନ୍ କଷା ଚାଲିଛି ତରକାରୀ ପାଇଁ।
ଆଉ ଦେଖନ୍ତୁ, ରାତିରେ ବିରିୟାନୀ କରିବା ପାଇଁ ଏତିକି ଚିକେନ୍ ମୁଁ ବାହାର କରିଦେଇଛି। କେବଳ 7ଟା ହିଁ ପିସ୍ ବାହାର କରିଛି, କାହିଁକିନା ଅଳ୍ପ ଟିକେ ବିରିୟାନୀ ପାଇଁ ହେଲେ ହେଇଯିବ, 2 ଜଣ ତ। ଭାବୁଛି କଡ଼େଇରେ ଆଜି ବିରିୟାନୀ ବନେଇଦେବି। ଦେଖନ୍ତୁ, ଆଉ ଏମିତି ଦୋକାନରେ ବି ତ ବିରିୟାନୀ ଆଣିଲେ କିଣିକି ଗୋଟେ ପ୍ଲେଟ୍ରେ 2 3ଟା ହିଁ ଚିକେନ୍ ପିସ୍ ଥାଉଛି। ତ ଭାବିଲି କରିଦେବା, ନର୍ମାଲି ଖାଇଦେବା ଯାହା ବି ହଉ। ହୋ, ଏ ଗରମରେ ଭାଇ। ଆଉ ଟିକେ କଷିଲା ପରେ ଆକୁ ପାଣି ଦେଇଦେବି। ଏବେ ଆକୁ ଟିକେ ଦହି ଆଉ ସବୁ ଯେଉଁ ମସଲା ବାଟୁ ସବୁ ଗୋଳା ଗୋଳି କରିକି ମ୍ୟାରିନେଟ୍ କରିକି ଫ୍ରିଜ୍ ରଖିଦେଇଥିବି। ତ ଏଥିରେ ଅଳ୍ପ ଟିକେ ଦହି ଦେଇଦେଇଛି। ଏବେ ଦେଇଦେଲି ହଳଦୀ ଗୁଣ୍ଡ। ତାପରେ ଏବେ ବଟା ମସଲା ପକାଇଦେବା। ବଟା ମସଲା ଦେଇଦେଇଛି, ଏବେ ଟିକେ ଲୁଣ ଦେଇଦେବି। ତାପରେ ଏବେ ଟିକେ ଚିକେନ୍ ମସଲା ଏମିତି ମ୍ୟାରିନେଟ୍ କରିକି ଫ୍ରିଜରେ ରଖିଦେବା। ସାଙ୍ଗମାନେ, ଏତେ ଗରମ ହେଉଛି, ଜମା କରିବା ପାଇଁ କିଛି ମୁଡ଼୍ ହିଁ ନାହିଁ। ଏମିତି ଏତେ ଗରମରେ ରୋଷେଇ ବି ଖରାପ ହେଇଯିବ। ତରକାରୀ ରେଡ଼ି। ପୁରା ଫ୍ଲାସ୍ ଲାଇଟ୍ରେ ଅଏଲି ଅଏଲି ଦେଖାଯାଉଛି। ଅଧିକା ଟିକେ ଝୋଳ ରଖିଦେଇଛି, କାରଣ ଡାଲି କରିନି। ଏମିତି ଖାଇଦେବା। ଆଉ ଚାଲନ୍ତୁ, ଗ୍ୟାସ୍ ସବୁ ସଫା କରିଦେବି। ଏବେ ସ୍ପେଶାଲ୍ ଜୁସ୍ ବନେଇବି ଏବେ। ଗରମ ଖରା ପାଗ ଗୋଟେ ସ୍ପେଶାଲ୍ ଆଜି ଗୋଟେ ଜୁସ୍ ବନେଇବା। ଆଉ ସେଥିପାଇଁ ମୁଁ ସବୁ ଫ୍ରୁଟ୍ସ ଏଠି କାଟି ଦେଇଛି: ଡାଳିମ୍ବ, ଆପଲ୍, କଦଳୀ, ଅଙ୍ଗୁର, ନଡ଼ିଆ ଆଉ ଏଇଟା ଶାଗୁ। ଶାଗୁଟା ଦେଇଥିଲେ ଓନର୍ ଘର ବତୁରେଇକି। ତ ଗୋଟେ ଜୁସ୍ ବନେଇଦେବା। ଚିନି ପକାଇଦେବା, କ୍ଷୀର ଟିକେ ପକାଇଦେବା, ଦହି ହେଲେ ପକାଇଦେବା। କ୍ଷୀର ଦହି ଭଲ ଲାଗିବନି ନା। ଏବେ ହେଇଗଲା ଆମର ଜୁସ୍ ରେଡ଼ି। ଫ୍ରିଜରେ ରଖିଦେବା, ତାପରେ ପରେ ପିଇବା। ଆଉ ସାଙ୍ଗମାନେ, ଏବେ ଆସିକି ଟାଇମ୍ 8:30 ହେଲାଣି ରାତି। ଆଉ ଏଠି ଦେଖନ୍ତୁ, ବିରିୟାନୀ ପାଇଁ ମୋର ଚିକେନ୍ କଷା ଚାଲିଛି। ଆଜି ଏତେ ଜୋର ବର୍ଷା ପବନ ହେଇଛି ନା, ପାୱାର କଟ୍ ନାହିଁ ଆଜି, କରେଣ୍ଟ ନାହିଁ ଆଜି। ତ ବିରିୟାନୀ ପାଇଁ ଏଠି ମୋର ଚଲେଇଛି। ଅନ୍ଧାରରେ ମୋବାଇଲ ଲାଇଟ୍ ପକେଇକି ହିଁ ଭିଡ଼ିଓ ଟିକେ ଟିକେ କରିଦେଉଛି। ଆଉ ବିରିୟାନୀର ପୁରା ରେସିପି ଆପଣମାନଙ୍କୁ ଆଜି ସେୟାର କରିପାରିବିନି, କାହିଁକିନା କରେଣ୍ଟ ନାହିଁ। ଅଳ୍ପ ଟିକେ ଯାହା ଟିକେ ଟିକେ କରି ଆପଣମାନଙ୍କୁ ସେୟାର କରିଦେବି। ତ ଚିକେନ୍ କଷା ତ ହେଉଥାଉ, ଅଳ୍ପ ଟିକେ କରିଛି ନା, ସକାଳ ହେଲେ ତ ସୋମବାର, ଟିକେ ଟିକେ ଖାଇଦେବା। ଆଉ ଏଠି ଭାତ କରିକି ରଖିଦେଇଛି। ଗୋଟା ମସଲା ଟିକେ ଭାତରେ ପକେଇଥିଲି, ତ ଦେଖାଯାଉଛି, ଆପଣମାନଙ୍କୁ ଦେଖିପାରୁଥିବେ। ଦେଖନ୍ତୁ, ଘର ସାରା ପୁରା ଅନ୍ଧାର। ଏଯାଏଁ ବିଜୁଳି ଆହୁରି ମାରୁଛି, ବିଜୁଳି ଘଡ଼ଘଡ଼ି। ସେଥିପାଇଁ ତରତରରେ ମୋବାଇଲ ଲାଇଟ୍ ପକେଇକି ହିଁ ରୋଷେଇ କରିଦେଉଛି। ଆଉ ସେ ବାହାରେ ବାଲକୁନିରେ ବସିଛନ୍ତି। ମୋର ରୋଷେଇ ସରିଲା ପରେ ମୁଁ ବି ବାଲକୁନିକୁ ଯିବି। ବାପରେ, କେତେ ଜୋର ଘଡ଼ଘଡ଼ି! ଆଉ ଏଠି ବାସନ ପୁରା ସବୁ ବାସନ ମାଜିକି ରଖିଦେଇଛି। ତ ବିରିୟାନୀ ମୋର ରେଡ଼ି। ଧନିଆ ପତ୍ର ଟିକେ ଥିଲେ ଭଲ ଥାନ୍ତା। ଧନିଆ ପତ୍ର କହିଥିଲି ଆଣିବା ପାଇଁ, ଆଣିନାହାନ୍ତି। ଆଉ କରିଦେବା, ଏମିତି ଖାଇଦେବା। ଆଉ ଏଠି ସାଲାଡ଼ ବି ରେଡ଼ି, ପାଣିଆ ପାଣିଆ ସାଲାଡ଼। ଆଉ ଏଠି ବିରିୟାନୀ। ଚାଲ, ପୁରା ଗରମ ଅଛି, ଖାଇଦେବା ଏବେ। କରେଣ୍ଟ ଏଯାଏ ଆସିନି। ଯାହା ହଉ, ଖାଇବା ଟାଇମ୍କୁ ପଳେଇ ଆସିଲା କରେଣ୍ଟଟା। ନାଇଁ, ଏଠି ନେଇଯିବା, ବାଢ଼ିବା। ଚାଲ ପଡ଼ିବା। ଏବେ ମୋ ପାଇଁ ବାଢ଼ିଦେବି। ଜଲ୍ଦି ଜଲ୍ଦି ଖାଇଦେବା ପାଇଁ ପଡ଼ିବ, ନାଇଁ ତ ପୁଣି ଯଦି କରେଣ୍ଟ ପଳେଇବ, ମୋବାଇଲ ବି ଚାର୍ଜ ନାହିଁ ଆଉ।